ଉକ୍ତି ଆମର ପ୍ରିୟ ଦର୍ଶକମାନଙ୍କୁ ଶ୍ରୀମଦ ଭାଗବତଙ୍କ ଦର୍ଶନ ଏବଂ ଶ୍ରବଣ ପାଇଁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ। ମା କାକୁଡି ଖାଇଙ୍କ ଆଳତୀ ଆମେ ଦର୍ଶନ କରୁଛେ। ମା ଅଦ୍ୱୈତ ଅମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ ଅଦ୍ୱୈତ ଅମୃତ, ଷୋଡ଼ଶ ଶତାବ୍ଦୀର ମହାକବି ସନ୍ଥ ଜଗନ୍ନାଥ ଦାସଙ୍କ ରଚିତ ଏହି ମହାକାବ୍ୟ ପ୍ରତିଟି ଓଡ଼ିଆଙ୍କ ପାଇଁ ସାକ୍ଷାତ ଭଗବାନ ସଦୃଶ। ଯଦିଓ ଇଏ ମହାକାବ୍ୟ ଉତ୍କଳର ଶ୍ରେଷ୍ଠ ମହାକାବ୍ୟ ବୋଲି କୁହାଯାଏ। ମହାକାବ୍ୟ କହିଲେ ଭାରତର ନୁହେଁ, ପୃଥିବୀର ପ୍ରଥମ ମହାକାବ୍ୟ ରାମାୟଣ, କିନ୍ତୁ ଉତ୍କଳର ମହାକାବ୍ୟ ଯାହାକୁ ଭାଗବତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବେ ବି ଭାଗବତ ପୂଜା ପାଉଛନ୍ତି ପ୍ରତିଟି ଘରେ ଆଉ ପ୍ରତିଟି ଭାଗବତ ଟୁଙ୍ଗିରେ। ସମସ୍ତଙ୍କ ପାଇଁ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ଯେମିତି ପ୍ରିୟତମ ଠାକୁର, ଆମେ ଦର୍ଶନ କରୁଛେ ଠାକୁର, ସେହିପରି ଶ୍ରୀମଦ ଭାଗବତ ହେଉଛନ୍ତି ଚିର ଇପ୍ସିତ ପ୍ରିୟତମ କାବ୍ୟ। ଆଉ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ମହାପ୍ରଭୁଙ୍କର ଅତି ନିକଟତର ପ୍ରିୟତମ ଭକ୍ତ। ବ୍ୟାସଦେବଙ୍କର ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରୀମଦ ଭାଗବତଙ୍କୁ ମହାପୁରାଣ ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ବେଦ, ବ୍ରହ୍ମସୂତ୍ର, ଉପନିଷଦ ଏବଂ ସର୍ବପୁରାଣର ସାର ସଂଗ୍ରହ କରି, ଯିଏକି ସବୁ ପୁରାଣମାନଙ୍କର ମୁକୁଟମଣି ପରମହଂସ ମୁନି ବ୍ୟାସଦେବ ରଚନା କରିଥିଲେ ଶ୍ରୀମଦ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସ ଅତି ସହଜ ଏବଂ ସରଳ ଭାବରେ ଏହାର ଓଡ଼ିଆ ରୂପାନ୍ତର କରି ଓଡ଼ିଶାର ଘରେ ଘରେ ପହଞ୍ଚାଇ ପାରିଥିଲେ। ତାହା କେବଳ ମାଙ୍କ କୃପାରୁ, ଯେଉଁ ମାଙ୍କର ଆଳତୀ, କାକୁଡି ଖାଇଙ୍କର ଆଳତୀ ମଧ୍ୟ ଆମେ ଦର୍ଶନ କରୁଛେ। ଏ ଭାଗବତ ଲେଖିବା ପଛରେ ଏକ ଶ୍ରେଷ୍ଠ କଥା ଅଛି, ଯାହା ମାତୃକୃପା ହିଁ କେବଳମ। ମାଙ୍କ କୃପାରୁ, କାରଣ ତତ୍କାଳୀନ ସମୟରେ ସଂସ୍କୃତରେ ଭାଗବତ ଶୁଣୁଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ମା, ତାଙ୍କ ପିତା ପଢ଼ୁଥିଲେ ଆଗରୁ, କିନ୍ତୁ ପିତାଙ୍କ ଚାଲିଯିବା ପରେ ଯେତେବେଳେ ଆସି ଶୁଣନ୍ତି ଭାଗବତ, ତାଙ୍କୁ ବୋଧଗମ୍ୟ ହୁଏ ନାହିଁ। ଆଉ ସେ କିଛି ପଚାରନ୍ତି, ପଚାରିଲା ପରେ ତିରସ୍କାର ହୁଅନ୍ତି। ଯାହାଫଳରେ ଯାଇକି ପୁଅକୁ ଯେତେବେଳେ କହିଛନ୍ତି ଜଗନ୍ନାଥ ଦାସଙ୍କୁ ଯେ ବାପରେ ଯଦି ପାରୁଛି ତାହେଲେ ଭାଗବତଟିକୁ ଯଦି ଟିକେ ଓଡ଼ିଆ କରିପାରିବ, ଆମେମାନେ ସମସ୍ତେ ଟିକେ ବୁଝିପାରିବୁ। ତାହା ସଫଳ ହେଇଛି। ଆଉ ସେ ହେଉଛି ମାର କୃପା। ପ୍ରଥମେ ମା ଯୋଗୁଁ, ମାଙ୍କ ଯୋଗୁଁ ସନ୍ଥ ଜଗନ୍ନାଥ ଦାସ ଏତେ ବଡ଼ କାର୍ଯ୍ୟ ମୁଁ କେମିତି ସମାପନ କରିବି ବୋଲି କହି ସେ ଭଗବାନଙ୍କୁ ପୂର୍ଣ୍ଣ ସମର୍ପଣ କରିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଯାହାକୁ ଅତି ସହଜରେ ଘରେ ଘରେ ମଧ୍ୟ ପହଞ୍ଚେଇ ପାରିଛନ୍ତି, ତାଙ୍କରି ପାଇଁ ଶ୍ରୀମଦ ଭାଗବତ ଓଡ଼ିଆ ଜନଜୀବନର ପଥ ପ୍ରଦର୍ଶକ ଏବଂ ପରମ ପୂଜାସ୍ପଦ ହୋଇପାରିଛି। ତେବେ ଜୀବନର ପ୍ରତିଟି ମୁହୂର୍ତ୍ତରେ ଶ୍ରୀମଦ ଭାଗବତ ପ୍ରଦାନ କରୁଛି ଆଗକୁ ଆଗକୁ ବଢ଼ିବାର ସେଇ ମହାମନ୍ତ୍ର, ଚରୈବତୀ ଚରୈବତୀ ଚରୈବତୀ। ଆଜିଠାରୁ ଆମେ ଆପଣମାନଙ୍କର ପ୍ରତିଟି ସନ୍ଧ୍ୟାକୁ ସଂସ୍କାରିତ କରିବୁ ଶ୍ରୀମଦ ଭାଗବତଙ୍କ ଅନ୍ତର୍ଗତ ପବିତ୍ର ପଦାବଳୀର ସୁମଧୁର ଗାୟନ। ଆଜିଠାରୁ ପ୍ରଥମ ସ୍କନ୍ଦ ପୁଣି ଆଉ ଥରେ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ନୃସିଂହ ବନ୍ଦନାରୁ ଭାଗବତ ଆରମ୍ଭ କରିକି ପରମାନନ୍ଦ ଶ୍ରୀହରିଙ୍କର ମହିମା ବର୍ଣ୍ଣନା କରିଛନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ୟୁତ କଳେବର ଦେବ ମାନବ। ଆଉ ଏଇ ଭାଗବତ ଯିଏ ଶୁକଙ୍କ ମୁଖରୁ ଖସି ପଡ଼ିଥିବା ଜ୍ଞାନାମୃତ ଫଳର ନିର୍ଯାସ ବୋଲି ପ୍ରମାଣ କରିସାରିବା ପରେ ନୈମିଷା ଅରଣ୍ୟବାସୀ ଶୌନକାଦି ମୁନିଗଣ ମହର୍ଷି ସୂତଙ୍କୁ କଳିଯୁଗରେ ଲୋକମାନଙ୍କର ଉଦ୍ଧାର ପାଇଁ ଭାଗବତ ମହିମା, ନାମ ଓ ଲୀଳା ସମ୍ପର୍କରେ ଛଅଟି ପ୍ରଶ୍ନ କରିଛନ୍ତି। ଷଡ଼ ସମ୍ବାଦ ବୋଲି ଯାହାକୁ କୁହାଯାଏ, ଭାଗବତଙ୍କ ଛଅଟି ପ୍ରଶ୍ନ ବା ଷଡ଼ ସମ୍ବାଦ। ଏବେ ଆସନ୍ତୁ, କ'ଣ ରହିଛି ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ସାର କଥା। ପ୍ରତ୍ୟେକ ଦିନ ଆପଣମାନେ ଶ୍ରୀମଦ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଓଡ଼ିଆ ଭାଗବତ ସନ୍ଧ୍ୟା ସମୟରେ 5:30 ସମୟରେ ଶ୍ରବଣ କରିବାକୁ ପାଇବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆଉ ଇଏ ଗୋଟେ ଆଶ୍ଚର୍ଯ୍ୟ, ମାଙ୍କ ଆଳତୀ ମଧ୍ୟ ଚାଲିଛି। ଯଦି ପଢ଼ୁଛନ୍ତି ମଧ୍ୟ ସନ୍ଧ୍ୟା ସମୟରେ ମା ନମିତା ମା ପାଠ କରୁଛନ୍ତି। ତେଣୁ ଆଉ ଜଣେ ମାଙ୍କ କୃପାରୁ ମଧ୍ୟ ଭାଗବତ ଲେଖାଯାଇଛି। ତେଣୁ ଏଥିରେ ଗୋଟିଏ କଥା ଆପଣ ଦେଖିବେ ନିଶ୍ଚିତ, ମାତୃଶକ୍ତି ବିନା ସବୁ ହିଁ ଅସମ୍ଭବ। ତେଣୁ ଭାବରେ ଯାହା ଭାବରୁ ଯାହାଟି ସମ୍ଭୂତ ନାମ ତାହାଙ୍କ ଭାଗବତ। ଜ୍ଞାନ ଅନଳ ହେଲେ ଜାତ ଦହଇ ପାତକ ସମସ୍ତ। ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ ଜଗତ ବ୍ରହ୍ମମୟ। ଭାକାର ଭାବୁକ ଜ୍ଞେୟಂ ବକାର ଗକାର ଜ୍ଞାନ ତତ୍ତ୍ୱତଃ ବକାର ବ୍ରହ୍ମ ବିଦ୍ୟାୟାମ ତକାର ଚ ତତ୍ତ୍ୱ ଦର୍ଶନ। ତେଣୁ ଆମେ ପ୍ରଥମ ଅଧ୍ୟାୟ, ଏ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଆମେ ଯାହା ଶ୍ରବଣ କଲେ, ଶୌନକାଦି ଋଷିମାନଙ୍କର ସୂତମୁନିକୁ 6ଟି ପ୍ରଶ୍ନ ସେ ପଚାରିଲେ, ଆମେ ସେ ପ୍ରଶ୍ନ ତକ ଶ୍ରବଣ କଲେ। ସିଂହଙ୍କୁ ଆଳତି କରାଯାଉଛି। ତାପରେ କଳିଯୁଗର ଲୋକମାନଙ୍କର ଉଦ୍ଧାର ପାଇଁ ଏ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଉପାଦେୟ। ଆସନ୍ତାକାଲି ଆମେ ଦ୍ୱିତୀୟ ଅଧ୍ୟାୟରେ ପୁଣି ଶ୍ରବଣ କରିବା କ'ଣ ନା ସୂତମୁନି 4ଟି ପ୍ରଶ୍ନର ଉତ୍ତର ଦେବେ। ପ୍ରଶ୍ନ ଶୁଣିଛେ ଆଜି, ଆଉ ଉତ୍ତର ଆମେ 4ଟି ପ୍ରଶ୍ନର ଉତ୍ତର ଆସନ୍ତାକାଲି ପାଇବା। ତେଣୁ ଏଇଠି ଆମେ ଭାଗବତଙ୍କ ଏଇ ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟକୁ ଆମେ ଏଇଠି ସାଙ୍ଗ କରିବା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ତେବେ ଆସନ୍ତୁ ପୁଣି ଆମେ ଆସନ୍ତାକାଲି ଦେଖା ହେବା ଠିକ୍ ଏହି ସମୟରେ ଏହି କାର୍ଯ୍ୟକ୍ରମରେ, ଭାଗବତ ଭାବରେ ଭାବରେ ଭାଗବତ ସାର କଥାର କାର୍ଯ୍ୟକ୍ରମରେ ଏବଂ ଭାଗବତ ଶ୍ରବଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୂଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ।